ଜୟ ଜଗନ୍ନାଥ। ମୁଁ ଡକ୍ଟର ବାଳକୃଷ୍ଣ ମହାରଣା ଆପଣମାନଙ୍କୁ ମୋର ଏହି ସ୍ୱାସ୍ଥ୍ୟ ସଚେତନତା ଉପରେ ଆଲୋଚନା କରୁଥିବା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ଆଜି ଆମେ ଆଲୋଚନା କରିବା କନଷ୍ଟିପେସନ୍ ବିଷୟରେ। କନଷ୍ଟିପେସନ୍ ମାନେ କଠିନ ଝାଡ଼ା। ଏଇଟା ପ୍ରାୟ ବହୁତ ଲୋକଙ୍କର ଏଇ କଠିନ ଝାଡ଼ା ସମସ୍ୟା ଥାଏ। ତେଣୁକରି ଆଜି ଏଇ ଉପରେ ଆଜି ଆମେ ଆଲୋଚନା କରିବା। କଠିନ ଝାଡ଼ା ଉପରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥା କୁହନ୍ତି। କିଏ କହେ ମୁଁ ଦିନକୁ 3 ଥର ଆଜ୍ଞା ଲାଟ୍ରିନ୍ ଯାଏ, ଆଉ କିନ୍ତୁ ଏବେ ମୋର ଲାଟ୍ରିନ୍ ଆଉ କାହିଁ ହେଉନି, ଦିନ ଯାକରେ ଥରେ ଯାଉଛି। ଆଉ କିଛି କିଛି ଲୋକ କହନ୍ତି ଯେ ମୁଁ ପ୍ରାୟ ସାର୍ 7 ଦିନ 8 ଦିନ ହେଲା ଲାଟ୍ରିନ୍ ଯାଇନି, ମୋର ନର୍ମାଲି ଏମିତି ମୁଁ 5 ଦିନକେ ଥରେ ଯାଏ। ଆଉ କିଏ କହେ ନାଇଁ ଯେଉଁ ମୋର ଲାଟ୍ରିନ୍ ପୁରା ସାର୍ ବହୁତ କଷ୍ଟ ହେଉଛି, କୁନ୍ଥେଇ କୁନ୍ଥେଇ ପୁରା ହାଲିଆ ହେଇଯାଉଛି, ମୋର ଟିକେ ଟିକେ କ'ଣ ଲାଟ୍ରିନ୍ ବାହାରୁଛି, ଠିକ୍ ହେଉନି, ଭାରି କଷ୍ଟ ହେଉଛି ଲାଟ୍ରିନ୍। ଆଉ ଜଣେ ଜଣେ ଅଧଘଣ୍ଟେ ଯାଏଁ ପ୍ରାୟ ଲାଟ୍ରିନ୍ରେ ବସିଥାନ୍ତି। ତେଣୁକରି ବିଭିନ୍ନ ପ୍ରକାର ଡିଜାଇନରେ ବିଭିନ୍ନ ପ୍ରକାର ଲୋକ କାର କାର ଯିଏ ଯେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିଥାଏ ସେ ସେଇ ପ୍ରକାର ପ୍ରୋବ୍ଲେମ୍କୁ ନେଇକି କଠିନ ଝାଡ଼ାକୁ ବିଭିନ୍ନ ପ୍ରକାର ଭାବରେ ବର୍ଣ୍ଣନା କରିଥାନ୍ତି। କିନ୍ତୁ ଆକ୍ଚୁଆଲି ଆମେ ସେଇଟା ସବୁଗୁଡ଼ାକୁ କଠିନ ଝାଡ଼ା କହିପାରିବାନି। ଆମେ ଯଦି ଗୋଟେ ବ୍ୟକ୍ତି ମିନିମମ୍ 3 ଦିନ, ଅତି କମ୍ରେ 3 ଦିନ ଯାଏଁ ଝାଡ଼ା ଯାଇନି, କିନ୍ତୁ ତାକୁ ଝାଡ଼ା ଲାଗୁଛି, ପେଟ ଫୁଲ୍ ଫୁଲ୍ ଲାଗୁଛି, ଝାଡ଼ା ଲାଗୁଛି, ଖାଉଛି, ସବୁ କଥା କରୁଛି, କିନ୍ତୁ 3 ଦିନ ହେଲା ଝାଡ଼ା ଯାଇନି, ତାହେଲେ ସେଇଠି ଆମେ କଠିନ ଝାଡ଼ା ତାକୁ କହିପାରିବା କି ମାନେ କନଷ୍ଟିପେସନ୍ ବୋଲି କହିପାରିବା। କିମ୍ବା ପୁରା ତା ଷ୍ଟୁଲ୍ ବା ଲାଟ୍ରିନ୍ଟା ଅତି ହାର୍ଡ଼ ହେଇକି ଲାଟ୍ରିନ୍ ହେଉଛି, ପୁରା ଟାଣ ଟାଣ ହେଇକି, ତାହେଲେ ତାକୁ ବି ଆମେ କଠିନ ଝାଡ଼ା କହିପାରିବା। କିମ୍ବା ଲାଟ୍ରିନ୍ରେ ସେ ଅଧଘଣ୍ଟେ ପ୍ରାୟ ଅଧଘଣ୍ଟେ ପାଖାପାଖି ବସିକି 15-20 ମିନିଟ୍ ଯାଏଁ ପ୍ରାୟ କୁନ୍ଥେଇବାକୁ ପଡ଼ୁଛି, ଜୋରସୋରରେ ହେଭି ପ୍ରେସର୍ ଦେଇକି ଲାଟ୍ରିନ୍ ହେଉଛି, ତାକୁ ବି ଆମେ କଠିନ ଝାଡ଼ା କହିପାରିବା। ଆଉ ଯଦି ଝାଡ଼ା ଯାଉଛନ୍ତି ବାରମ୍ବାର ସତ, କିନ୍ତୁ ଟିକେ ଟିକେ ପୁରା ହାର୍ଡ଼ ଷ୍ଟୁଲ୍ ଟିକେ ଟିକେ ବାହାରୁଛି, ତାହେଲେ ତାକୁ ବି ଆମେ କଠିନ ଝାଡ଼ା କହିପାରିବା। ତେଣୁକରି ଏଇଟାକୁ ଆଉ ଯେଉଁ ପ୍ରାୟ ସବୁ କିଏ କହୁଛି ମୁଁ ଦିନକୁ 3 ଥର ଯାଉଥିଲି, କିନ୍ତୁ ଏବେ ଦିନେ ଯାଉଛି, ଥରଟେ ଯାଉଛି ଦିନକୁ, ସେଇଟା କିଛି ନାହିଁ, ସେଇଟା ଲାଟ୍ରିନ୍ ଝାଡ଼ା, ସେଇଟା କଠିନ ଝାଡ଼ାରେ ଯିବନି, ସିଏ ନର୍ମାଲ୍ ଲାଇଫ୍ ଷ୍ଟାଇଲ୍ରେ ଯିବ। କାହାର କିନ୍ତୁ ବିଭିନ୍ନ ପ୍ରକାର ଷ୍ଟାଇଲ୍ ଏଇସବୁ ଲାଟ୍ରିନ୍ ଯିବାର ଅଭ୍ୟାସ ତାଙ୍କୁ ଟିକେ କମିଗଲେ ସେ କହନ୍ତି ଟାଇଟିସ୍ ହେଉଛି ବୋଲି, ସେଇଟା ନୁହଁ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି 3 ଦିନ କି ଯଦି ମିନିମମ୍ 3 ଦିନ ହେଲା ଲାଟ୍ରିନ୍ ଯାଇନି କିନ୍ତୁ ଖାଉଛି, ସେଇଟା ହେଉଛି କଠିନ ଝାଡ଼ା ବୋଲି କହିବା। ଆଉ ବର୍ତ୍ତମାନ ଆମେ ଜାଣିବା ଲାଟ୍ରିନ୍ କଠିନ ଝାଡ଼ା ଯେଉଁ ହେଉଛି ମାନେ ତା'ର କାରଣ କ'ଣ। ଏଇ କଠିନ ଝାଡ଼ା ହେବାର ତ ବିଭିନ୍ନ ପ୍ରକାର କାରଣ ଅଛି। ଆମେ ନର୍ମାଲି ଯେଉଁ କାରଣରୁ ପ୍ରାୟ କଠିନ ଝାଡ଼ା ହୁଏ ତାକୁ ମୁଁ କହୁଛି, ସେଇଟା ହେଉଛି ଯଦି ଆମେ ପ୍ରଥମତଃ ଯଦି ଆମେ ପାଣି କମ୍ ପିଉଛେ, ମନେକର ଦିନ ଜାଗାରେ ଗୋଟେ ଆଡଲ୍ଟ ଲୋକ ବା ବୟସ୍କ ଲୋକ ଦିନ ଜାଗାରେ ମିନିମମ୍ 3 ଲିଟରରୁ 4 ଲିଟର ପାଣି ପିଇବା କଥା। ସେ ମନେକର ବହୁତ ଲୋକ ଅଛନ୍ତି ଲିଟର ବି ପାଣି ଠିକ୍ରେ ପିଉନାହାନ୍ତି, କେବଳ ଖାଇଲା ବେଳେ ଗୋଟେ ଗ୍ଲାସ୍ଟେ ପାଣି ପିଇବେ, ଆଉ କେତେବେଳେ ଟିକେ ଗୋଟେ ଗ୍ଲାସ୍ଟେ ପାଣି ପିଇବେ, 2 ଗ୍ଲାସ୍ 3 ଗ୍ଲାସ୍ ଭିତରେ ପାଣି ପିଉଛନ୍ତି, ସେମାନଙ୍କର ଡେଫିନେଟଲି କଠିନ ଝାଡ଼ା ହେବ। ଆମର କଠିନ ଝାଡ଼ା ହେବାର କାରଣ କ'ଣ? ଏଇସବୁ ଯେଉଁ ପାଣି ପିଇବା କମ୍। ଆଗ ଟିକେ ତା'ର ମୁଁ ବୁଝେଇ ଦେଉଛି ଯେ ଝାଡ଼ାଟା କେମିତି କ'ଣ ହେଉଛି। ଆମେ ଯେକୌଣସି ଖାଦ୍ୟ ଯେଉଁ ଖାଉଛେ ସେ ଆମର ପାକସ୍ଥଳୀକି ପ୍ରଥମେ ଯାଉଛି, ତାପରେ ଇଣ୍ଟେଷ୍ଟାଇନ୍କି ଯାଉଛି ବା ଅନ୍ତନଳୀ ଯୋଗୁଁ। ସେ ଏଠି କିଛି ଯନ୍ତ୍ରପାତି ଲାଗିନି ଯେ ଘିରି ଘିରି ହେଇକି ବୁଲିକି ଯେଉଁ ଇଞ୍ଜିନ୍ ଭଳିଆ ଯେ ତାକୁ ଗ୍ରାଇଣ୍ଡିଙ୍ଗ କରୁଛି ବୋଲି, କିଛି ନାହିଁ। ଆମେ ଖାଦ୍ୟ ଖାଉଛେ, ପାଟିଠୁ ଧରିକି ମଳଦ୍ୱାର ଯାଏଁ ଯେଉଁ ଆମର ଖାଦ୍ୟନଳୀ ଅଛି ବା ଏଟାକୁ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ କହୁ ବା ଏଲିମେଣ୍ଟାରୀ ସିଷ୍ଟମ୍ କହୁ, ସେଇଥିରେ ସେ ଏପଟୁ ଗଳିକି ସେପଟେ ବାହାରିବ। ଏଇ ଭିତରେ ସେ ବିଭିନ୍ନ ପ୍ରକାର ଏନଜାଇମ୍ ତା ଦେହରେ ମିଶିକି, ବିଭିନ୍ନ ପ୍ରକାର କେମିକାଲ ମିଶିକି, ବିଭିନ୍ନ ପ୍ରକାର ପାଣି, ବିଭିନ୍ନ ପ୍ରକାର ସବୁ ଜିନିଷ ମିଶି ମିଶିକି ଆଉ ସିଏ ଖାଲି ମୁଭମେଣ୍ଟ ହେଇ ହେଇକା ଯାଇକି ତାର ହଜମ ହେଇକି ଠିକ୍ ସେ ହଜମ ହେଇଯାଏ ଖାଦ୍ୟ। ବିଭିନ୍ନ ପ୍ରକାର ଜିନିଷ ଖାଦ୍ୟରୁ ଶୋଷାରିକି ନେଇକି ସେ ମୁଭମେଣ୍ଟ ହେଇକି ଆସ୍ତେ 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 ଲାର୍ଜ ଇଣ୍ଟେଷ୍ଟାଇନ୍ ଯାଇକି ମଳଦ୍ୱାରଠି ବାହାରେ। ଏଠି କିଛି ଗ୍ରାଇଣ୍ଡିଙ୍ଗ ମେସିନ୍ କିଛି ଲାଗିନି। ତେଣୁକରି ଇଏ ଖାଦ୍ୟକୁ ବିଭିନ୍ନ ପ୍ରକାର ମିଶିଲା ପରେ ବିଭିନ୍ନ ପ୍ରକାର ସରଳୀକରଣ କରିକି ତାକୁ ଖାଦ୍ୟଟା ଲାଷ୍ଟକୁ ବାହାରେ, ଏଇଟା ଖାଦ୍ୟର ମ୍ୟାଟେରିଆଲ୍ ଗୁଡ଼ା ବାହାରେ। ତେଣୁକରି ଏଇ ଯେଉଁ ପ୍ରୋସେସଟା, ଆମର ପ୍ରୋସେସଟା ପାଇଁ ନିହାତି ଆମର ପାଣି ଟିକେ ସଫିସିଏଣ୍ଟ ଦରକାର ପିଇବାକୁ ପାଇଁ। ଆମେ ଯଦି ପ୍ରଥମେ ପାଣି ଯଦି ଠିକ୍ରେ ନ ପିଇବା ତାହେଲେ ଆମର କଠିନ ଝାଡ଼ା ହେବ। କିମ୍ବା ଯଦି ଏକ୍ସରସାଇଜ୍ ଟିକେ କରୁନେ, ମାନେ ବଡ଼ିର ଫିଜିକାଲ୍ ୱାର୍କ ଯଦି ଠିକ୍ରେ ହେଉନି, ତାହେଲେ ବି ଆମର କଠିନ ଝାଡ଼ା ହେଇପାରେ। କିମ୍ବା ମନେକର ଆମର ଥାଇରଏଡ଼ିଜିମ୍ ଅଛି, ମନେକର ମାନେ ଥାଇରଏଡ଼ ଯଦି ଆମର ଥାଇରକ୍ସିନ୍ ହରମୋନ୍ ଯେଉଁ ଆମର ସିକ୍ରେସନ୍ ହୁଏ ସେଟା ଯଦି ବଢ଼ିଯାଇଛି କିମ୍ବା ବହୁତ କମିଯାଇଛି, ମାନେ ଥାଇରଏଡ଼ ପ୍ରୋବ୍ଲେମ୍ ଯଦି ଅଛି, ତାହେଲେ ଆମର ବି ଲାଟ୍ରିନ୍ଟା କଠିନ ଲାଟ୍ରିନ୍ ହୁଏ। ଏବଂ ଯଦି ମନେକର ଆପଣଙ୍କର ଡାଇବେଟିସ୍ ଅଛି, ମାନେ ବ୍ଲଡ଼ ସୁଗାର ବଢ଼ିଯାଇଛି, ତାହେଲେ ଆମର ବି କଠିନ ଝାଡ଼ା ହେବ। କିମ୍ବା ବିଭିନ୍ନ ପ୍ରକାର ମେଡ଼ିସିନ ବି ଅଛି, ଯଦି ଆପଣ ରେଗୁଲାର ନେଉଛନ୍ତି ସେ ମେଡ଼ିସିନ, ମନେକର ଆପଣ କଣ୍ଟିନ୍ୟୁ ବହୁତ ଦିନ ହେଲା ଆପଣଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ଇନଫେକ୍ସନ୍ ଅଛି, ଆଣ୍ଟିବାୟୋଟିକ୍ ନେଉଛନ୍ତି, ହାୟର ଆଣ୍ଟିବାୟୋଟିକ୍, ତାହେଲେ ସେଠି ବି ଲାଟ୍ରିନ୍ ଝାଡ଼ା ମାନେ ଲାଟ୍ରିନ୍ କଠିନ ହୋଇପାରେ। କିମ୍ବା ଯଦି ଆପଣ ହେମାଟିନିକ୍ ମେଡ଼ିସିନ କିଛି ଖାଉଛନ୍ତି, ହେମାଟିନିକ୍ ମାନେ ବ୍ଲଡ଼ କମ୍ ଅଛି, ଆପଣ ବ୍ଲଡ଼ ହେବା ପାଇଁ ଡାକ୍ତର ମେଡ଼ିସିନ ଲେଖିଛନ୍ତି ଆପଣଙ୍କୁ, ଆପଣ ବ୍ଲଡ଼ ହେବା ପାଇଁ ଯେଉଁ ଆଇରନ୍ ଥିବା ମେଡ଼ିସିନ ଗୁଡ଼ା ଖାଉଛନ୍ତି, ତାହେଲେ ସେଠି ବି ଲାଟ୍ରିନ୍ ଆପଣଙ୍କର ଟାଇଟ୍ ହେଇପାରେ। ଆହୁରି ବିଭିନ୍ନ ପ୍ରକାର କାରଣ ଅଛି। ବିଭିନ୍ନ ପ୍ରକାର କାରଣ ମାନେ ବଡ଼ ବଡ଼ ପ୍ରୋବ୍ଲେମ୍, ଯେଉଁଟାକି ମନେକର ଆପଣଙ୍କର ଇଣ୍ଟେଷ୍ଟାଇନ୍ଟା ବ୍ଲକେଜ୍ ହେଇଯାଇଛି କୌଣସି କାରଣରୁ, କିମ୍ବା ସେଥିରେ ଟ୍ୟୁମର୍ ହେଇଯାଇଛି ବା କ୍ୟାନ୍ସର ହେଇଯାଇଛି, ଏଇସବୁ ଜିନିଷ ହେଲେ ବି ଆପଣଙ୍କର ଲାଟ୍ରିନ୍ ଟାଇଟ୍ ହେଇପାରେ। କିମ୍ବା ଯଦି ଲିଭର ପ୍ରୋବ୍ଲେମ୍ ଅଛି, ଲିଭର ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି ନା ଲିଭର ପ୍ରୋବ୍ଲେମ୍ ବିଭିନ୍ନ ପ୍ରକାର କାରଣରୁ, ଖାଦ୍ୟପେୟ ଏପଟ ସେପଟ ଖାଇଲେ, କିମ୍ବା ଯଦି ମଦ ଫଦ ପିଉଛନ୍ତି ବହୁତ, ଆଲକୋହଲିଜିମ୍ ଯେଉଁ କହୁଛନ୍ତି, ବହୁତ ମଦ କିମ୍ବା ଖରାପ ଜିନିଷ, ଗୁଟକା ଫୁଟକା ଏଇସବୁ ଜିନିଷଟା ଖାଉଛନ୍ତି, ଯଦି ଅଖାଦ୍ୟ ଖାଉଛନ୍ତି, ବେଟାଇମ୍ରେ ଖାଉଛନ୍ତି, ଠିକ୍ରେ ଟାଇମ୍ଲି ଖାଉନାହାନ୍ତି, ଲାଇଫ୍ ଷ୍ଟାଇଲ୍ ଆପଣଙ୍କର ପୁରା କଦର୍ଯ୍ୟ କରିଦେଇଛନ୍ତି ଖାଦ୍ୟପେୟ ଉପରେ, ତାହେଲେ ଲିଭର ପ୍ରୋବ୍ଲେମ୍ ହେଇପାରେ। ଲିଭର ପ୍ରୋବ୍ଲେମ୍ ହେଲେ ବି ଆପଣଙ୍କ ଝାଡ଼ା ଟାଇଟ୍ ହେବ। ତେଣୁକରି ଏଇସବୁ ବିଭିନ୍ନ ପ୍ରକାର କାରଣ ଅଛି ଲାଟ୍ରିନ୍ ଟାଇଟ୍ ହେବାର। ଆଉ ଅତି ସାଧାରଣ କାରଣ ହେଉଛି ପାଣି ଠିକ୍ରେ ନ ପିଇବା। ଏବଂ ଆଉ ଗୋଟେ କଥା କ'ଣ, ଫାଇବରଏଡ଼ ଫୁଡ଼୍ ଯଦି ଆପଣ ଖାଉନାହାନ୍ତି, ମନେକର ଫାଇବରଏଡ଼ ଫୁଡ଼୍ ମାନେ କ'ଣ, ଯେଉଁ ଖାଦ୍ୟରେ ଫାଇବର ବେଶୀ ଅଛି ସେଇଟା ଯଦି ଆପଣ ଖାଉନାହାନ୍ତି, ଚିକଣିଆ ଖାଦ୍ୟ ଖାଉଛନ୍ତି, ଯେମିତିକି ଛେନା କିମ୍ବା ମାଛ କିମ୍ବା ଚିକେନ୍, ଏଗୁଡ଼ା ସବୁ ଯଦି ବେଶୀ ମାନେ ଘିଅ ଏଇସବୁ ଜିନିଷ ଯଦି ଖାଉଛନ୍ତି, ତାହେଲେ ଆପଣ ଲାଟ୍ରିନ୍ ଟାଇଟ୍ ହେଇପାରେ। ଫାଇବର ଫୁଡ଼୍ ଖାଇବା ଦରକାର, ମାନେ ଫାଇବର ଫୁଡ଼୍ ଯଦି ଖାଉନାହାନ୍ତି, ଫାଇବର ଫୁଡ଼୍ କେଉଁଗୁଡ଼ାକ, ଯେଉଁଟାକି ସୋୟାବିନ୍, ଇଏ ପାଳୁଅ ପନିପରିବା ଭିତରେ ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ, ସ୍ପେଶାଲି ପାଳୁଅ କିମ୍ବା ମଞ୍ଜା, ଏଇସବୁ ଜିନିଷ ଗୁଡ଼ାକ ଯଦି ଆପଣ ଖାଇବେ ଖୋଲା ଝାଡ଼ା ହେବ। ଯଦି ନ ଏଇ ଖାଦ୍ୟରେ ଯଦି ବିଭିନ୍ନ ପ୍ରକାର ପନିପରିବା ଖାଉନାହାନ୍ତି, ଚିକିଣିଆ ଖାଦ୍ୟ ଖାଉଛନ୍ତି, ତାହେଲେ ଲାଟ୍ରିନ୍ ଟାଇଟ୍ ହେବାର ସମ୍ଭାବନା ବେଶୀ ଥାଏ। ଆପଣ ଏଇ ସାଧାରଣ କାରଣ ଏଗୁଡ଼ାକ ଲାଟ୍ରିନ୍ ଟାଇଟ୍ ହେବାର। ଏବେ ଆମେ ଜାଣିବା ଯେ ଯଦି ଲାଟ୍ରିନ୍ ଟାଇଟ୍ ହୁଏ ତାହେଲେ ଆମେ କ'ଣ ଆମକୁ ପ୍ରୋବ୍ଲେମ୍ ହେବ, ମାନେ କେଉଁ ସିମ୍ପଟମ୍ସ ନେଇକି ଆସିଥାଏ। ସାଧାରଣତଃ ଲାଟ୍ରିନ୍ ଟାଇଟ୍ ହେଲେ ଆମର ପ୍ରଥମତଃ ହେଉଛି ପେଟ କାଟେ ବା ପେଟ ପୁରା ଫୁଲ୍ ଫୁଲ୍ ଲାଗିବ, ପେଟ ଫୁଲେଇକି ରହିଥିବ ଏବଂ ବାନ୍ତି ବି ଲାଗିପାରେ, ଖାଇବାକୁ ଇଚ୍ଛା ଲାଗିବନି, ଭୋକ ଭୋକ ହେବନି ଏବଂ ଅଣ୍ଟା ବି ଦରଜ ହୁଏ, ଯେଉଁ ହେଭି ପ୍ରେସର୍ ପଡ଼ି ପଡ଼ିକା ଅଣ୍ଟା ଦରଜ ହୁଏ। ଯଦି ମନେକର ଆପଣ ହେଭି ପ୍ରେସର୍ ପକେଇକି ଲାଟ୍ରିନ୍ ଯାଉଛନ୍ତି, ମାନେ ପୁରା ହେଭି ଜୋରସୋରରେ କୁନ୍ଥଉଛନ୍ତି, ତାହେଲେ ବ୍ୟାକ୍ ପେନ୍ ବେଶୀ ଜୋରରେ ହେବ ଏବଂ ତାକୁ ନେଇକି ଆହୁରି ବିଭିନ୍ନ ପ୍ରକାର ପ୍ରୋବ୍ଲେମରୁ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ରକ୍ତ ପଡ଼ିବା, ଝାଡ଼ାରେ ରକ୍ତ ପଡ଼ିପାରେ। କାହିଁକି ରକ୍ତ ପଡ଼ିବ ନା, ଆମର ଯେଉଁ ଆନସ୍ ପାଖରେ, ଆନସ୍ ମାନେ ମଳଦ୍ୱାର ପାଖରେ, ମଳଦ୍ୱାରଟାକୁ ଆନସ୍ କୁହାଯାଏ ଇଂଲିଶରେ, ସେ ମଳଦ୍ୱାର ପାଖରେ ଆମର ଗୋଟେ ହେମୋରଏଡ଼ ଭେନ୍ ଅଛି, ଗୋଟେ ଭେନ୍ ଯାଇଛି, ସେ ଭେନ୍ ନାଁ ହିଁ ହେମୋରଏଡ଼। ହେମୋରଏଡ଼ ମାନେ ଫାଟିଯିବା ବା ରପ୍ଚର କରିଯିବା, ତା ଟିକକୁ ସେ ରପ୍ଚର କରିଯାଏ ପ୍ରେସର ପଡ଼ିଲେ, ତେଣୁକରି ତା ନାଁ ହେମୋରଏଡ଼ ଭେନ୍। ସେଇ ହେମୋରଏଡ଼ ଭେନ୍ ଉପରେ ଯଦି ଆପଣ କୁନ୍ଥେଇକି ଝାଡ଼ା ବସିବେ ପ୍ରବଳ ମାତ୍ରାରେ, ଏମିତି ରେଗୁଲାର କୁନ୍ଥଉଛନ୍ତି, ସବୁବେଳେ ଝାଡ଼ା ବସିଲା ବେଳେ ପୁରା ହେଭି ଜୋରରେ କୁନ୍ଥଉଛନ୍ତି, ତାହେଲେ ସେଇ ଭେନ୍ଟା ଦୁର୍ବଳ ହେଇକି ଫାଟିଯାଏ। ଫାଟିଗଲେ ଆପଣଙ୍କର ବ୍ଲଡ଼ ପଡ଼େ, ତାହେଲେ ସେଇଟାକୁ ଆମେ ପାଇଲ୍ସ ବି ପ୍ରୋବ୍ଲେମ୍ ହେଇପାରେ। ଆଉ ସେଇଠୁ ଯଦି ଆପଣଙ୍କ ସବୁବେଳେ ଲାଟ୍ରିନ୍ ସେଇଠି ଜାମ୍ ଜାମ୍ ହେଇକି ରହୁଥିବ, ତାହେଲେ ସେଠି ବି ଆପଣଙ୍କର ଏମିତି ହେଇକା ଫିସ୍ଚୁଲା ବି ହୁଏ। ଫିସ୍ଚୁଲା ହେବାର କାରଣ ଆମର ବିଭିନ୍ନ ପ୍ରକାର ଯେଉଁ ଅଛି ଆମର ମଳଦ୍ୱାରଠି ଆଉ ଗୋଟେ ବାଟ ହେଲା ଭଳିଆ ସେଇ ସରୁ ସରୁ ପାଇପ୍ ଗୋଟେ ଫିଟିଯାଏ, ମାନେ ସେଇଟା ଫିସ୍ଚୁଲା କୁହାଯାଏ। ଏଇ ଅତିରିକ୍ତ ହେଲା ପରେ ପାଇଲ୍ସ ହେଇକି ଆହୁରି ପ୍ରେସର୍ ହେଇକି ଆହୁରି ପ୍ରେସର୍ ହେଇକି ଲଗାତାର ପାଇଲ୍ସ ହେଇକି ରହିଲା, ଟ୍ରିଟମେଣ୍ଟ ଆପଣ ଠିକ୍ ହେଲେନି, ଝାଡ଼ା ଟାଇଟ୍ ଝାଡ଼ା ଟାଇଟ୍ ସବୁବେଳେ ହେଲା, ତାର ପ୍ରତିକାର ଠିକ୍ରେ କଲେନି, ବା ଯଦି ଠିକ୍ରେ ପ୍ରତିକାର ଯେଉଁଟା ଯଦି ପ୍ରତିକାର କରୁଛନ୍ତି ସେଇଟା ଆପଣ ସଫଳ ହେଉନାହାନ୍ତି, ତାହେଲେ ଏଇସବୁ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ହେବାର ସମ୍ଭାବନା ବି ଅଛି। ଆଉ ଗୋଟେ ସବୁ ଠିକ୍ ଥାଇକି ଆହୁରି ଗୋଟେ ଲୋକଙ୍କର ସାଧାରଣ ଅଭ୍ୟାସ ଥାଏ, ଏ ଲାଟ୍ରିନ୍ ଭିତରେ ହାଇ ଫାଇ ଯେଉଁମାନେ ସବୁ ଷ୍ଟାଇଲ୍ରେ ଚଳୁଛନ୍ତି, ମାନେ ସେମାନଙ୍କ ଟାଇମ୍ ବହୁତ କମ୍, ସେ ଲାଟ୍ରିନ୍ ଭିତରେ କ'ଣ କରନ୍ତି ନା ପେପର୍ ପଢ଼ନ୍ତି। ତେଣୁ ଅନ୍ୟମନସ୍କ ହୁଅନ୍ତି, ପେପର୍ ପଢ଼ିଲେ ତ ପେପର୍ର ଧ୍ୟାନଟା ରହିବ, ଲାଟ୍ରିନ୍ ହେବାରେ ଧ୍ୟାନଟା ରହିବନି। ତେଣୁ ଅନ୍ୟମନସ୍କ ହେଲେ ବି ଝାଡ଼ାଟା ଠିକ୍ରେ ହେବନି, ସେଇଠି ବି ଟାଇଟ୍ ଝାଡ଼ା ବୋଲି ଲୋକ କୁହନ୍ତି। ଆଉ ଗୋଟେ ଲୋକଙ୍କର ପ୍ରୋବ୍ଲେମ୍ ଥାଏ କ'ଣ ନା ଲାଟ୍ରିନ୍ ଆପଣଙ୍କୁ ଲାଗୁଛି, ମନେକର ବର୍ତ୍ତମାନ ଲାଟ୍ରିନ୍ ଲାଗୁଛି, କ'ଣ ଗୋଟେ କାମ ଅଛି, ଟିକେ ଲାଟ୍ରିନ୍ଟାକୁ ଦବେଇକି ରଖିବେ, ନାଇଁ ନାଇଁ ରହ ଆଉ ଟିକେ ପରେ ଲାଟ୍ରିନ୍ ଯିବି। ଏଇଟା ହେଉଛି ଗୋଟେ ବହୁତ ଖରାପ ଅଭ୍ୟାସ, ଏଥିରେ ବି ଆପଣଙ୍କ ଲାଟ୍ରିନ୍ ଟାଇଟ୍ ହେବ, ଝାଡ଼ା ଟାଇଟ୍ ହେବ। ଏଇସବୁ ବିଭିନ୍ନ ପ୍ରକାର କାରଣ ଅଛି। ତେଣୁ ଏଇ ବିଭିନ୍ନ କାରଣରୁ ସ୍ପେଶାଲ୍ କାରଣ ମୁଁ କହିଲି ଯେ ପାଣି ପିଇବା କମ୍ ବା ଫାଇବର ଫୁଡ଼୍ ଖାଇବା କମ୍ କିମ୍ବା ଏକ୍ସରସାଇଜ୍ କମ୍ କରୁଛନ୍ତି ଯଦି, ଏଇସବୁ ମୋର ମେନ୍ କାରଣ ତ ପ୍ରାୟ ପ୍ରାୟ ଥାଏ। ଏଇ କାରଣରୁ ହିଁ ଝାଡ଼ା ଟାଇଟ୍ ହୋଇଥାଏ। ଝାଡ଼ା ଟାଇଟ୍ ହେଲେ କମ୍ପ୍ଲିକେସନ୍ କ'ଣ ନା ପେଟ ଫୁଲେଇବ, ଇଏ ଅଣ୍ଟା ଦରଜ ହେବ, ଏଇସବୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେବ, ବାନ୍ତି ଲାଗିବ, ଖାଦ୍ୟ ଖାଇବାକୁ ଇଚ୍ଛା ଲାଗିବନି, ମାନେ ଦୁର୍ବଳ ଦୁର୍ବଳ ଲାଗିବ। ଖାଦ୍ୟ ଯଦି ଠିକ୍ରେ ଆପଣ ଖାଇବେନି ତାହେଲେ ଆପଣ ଦିନକୁ ଦିନ ଦୁର୍ବଳ ବି ହେଇଯିବେ, ଏସବୁ ୱିକନେସ୍ ବି ହେଇଯିବେ। ୱିକନେସ୍ ହେଲେ କ'ଣ ନା ଝାଡ଼ା ବି ଟାଇଟ୍ ହେବ। ଇଣ୍ଟେଷ୍ଟାଇନାଲ୍ ମୁଭମେଣ୍ଟ ଠିକ୍ରେ ହେବନି, ମାନେ ପେଟର ଆମର ଯେଉଁ ମୁଭମେଣ୍ଟଟା ହୁଏ, ଲହଡ଼ି ମାରିଲା ଭଳିଆ ପେଟଟା ଭିତରଟା ମୁଭମେଣ୍ଟ ହୁଏ ଇଣ୍ଟେଷ୍ଟାଇନ୍ ଗୁଡ଼ା, ସେଇ ମୁଭମେଣ୍ଟଟା ବି କମିଯିବ, ଝାଡ଼ା ବି ଟାଇଟ୍ରେ ମାନେ ପାସ୍ କରିବନି। ଏସବୁ ବିଭିନ୍ନ ପ୍ରକାର କାରଣ ଅଛି ଝାଡ଼ା ଟାଇଟ୍ ହେବାର, ବା ଝାଡ଼ା ଟାଇଟ୍ ହେଲେ ଏସବୁ ପ୍ରୋବ୍ଲେମ୍ ହିଁ ହୁଏ କମ୍ପ୍ଲିକେସନ୍ରୁ। ଆଉ ତେଣୁକରି ବର୍ତ୍ତମାନ ଆମେ ଏଇ ଝାଡ଼ା ଟାଇଟ୍ ହେଲେ ଆମେ କେତେବେଳେ ଡାକ୍ତରଙ୍କ ପାଖକୁ ଯିବା ଦରକାର, ଏଇଟା ଗୋଟେ କମନ୍ ଜିନିଷ ଗୋଟେ ଜାଣିବା ଦରକାର। ଯଦି ମନେକର ଏମିତି ନର୍ମାଲ୍ ହେଉଛି, ତାହେଲେ ଆପଣ ହଁ ଉଷୁମ ପାଣି ପିଉଛନ୍ତି କି କ'ଣ କେଉଁଠି ମ୍ୟାନେଜମେଣ୍ଟ କରି କେମିତି କେମିତି କ'ଣ କେଉଁଠି କରିକି ଝାଡ଼ା ହେଇଯାଉଛି, ଚଳିଯାଉଛି। କେତେବେଳେ କି ଲାଟ୍ରିନ୍ ଡାକ୍ତର ପାଖକୁ ଯିବେ? ଡାକ୍ତର ପାଖକୁ କେତେବେଳେ ଯିବେ ନା ଯେତେବେଳେ ମନେକର ଆପଣ ଲାଟ୍ରିନ୍ ହେଉଛି, ଦେନ୍ ସଡ଼ନ୍ ରକ୍ତ ପଡ଼ିଲାଣି ଜୋରସୋରେ, ତାହେଲେ ସେଠି ଆପଣ ନିହାତି ଡାକ୍ତର ପାଖକୁ ନିହାତି ଯିବା ଦରକାର। ଏବଂ ଆଉ କ'ଣ ନା ଆପଣଙ୍କ ଏଜ୍ 50 ଇୟର୍ସ ପରେ ହେଇଗଲାଣି, ଆଗରୁ କେତେବେଳେ ଝାଡ଼ା ଟାଇଟ୍ ହେଉନଥିଲା, ଏବେ 50 ଇୟର୍ସ ପରେ ସଡ଼ନ୍ ଝାଡ଼ା ଟାଇଟ୍ ହେଉଛି, ତାହେଲେ ସେଠି ଆପଣ ଡାକ୍ତର ପାଖକୁ ନିହାତି ଯିବା ଦରକାର। କାହିଁକିନା ବିଭିନ୍ନ ପ୍ରକାର କାରଣରୁ ଝାଡ଼ା ଟାଇଟ୍ ଏଇସବୁ ସିଭିୟର୍ କେସ୍ ଥାଇପାରେ ଆପଣଙ୍କର, ସେଇଟା ପାଇଁ ଡାକ୍ତର ହିଁ ଫାଇଣ୍ଡ ଆଉଟ୍ କରିବ। ମନେକର ପେଟରେ ଟ୍ୟୁମର୍ ହେଇଛି କି କ୍ୟାନ୍ସର ହେଇଛି, ଏଇଟା ଆପଣ ଜାଣିପାରିବେନି। ଏଇସବୁ କେସ୍ରେ ଏମିତି ମାନେ ସଡ଼ନ୍ ଝାଡ଼ାଟା ଟାଇଟ୍ ହେଇଯାଇଥାଏ। ତେଣୁ କମ୍ପ୍ଲିକେସନ୍ ଜାଣିଲେ, କେଉଁ କେଉଁ କାରଣ ହେଉଛି ବୋଲି ଜାଣିଲେ, କ'ଣ କ'ଣ ମାନେ ଇଏ କରି କେଉଁ ମାନେ ହେଲେ ଆପଣ କ'ଣ ଆଉ କ'ଣ ହେଇପାରେ ପ୍ରୋବ୍ଲେମ୍, ଇଏ ବି ଜାଣିଲେ ପ୍ରାୟ। ବର୍ତ୍ତମାନ ଆମେ ମ୍ୟାନେଜମେଣ୍ଟ ଜାଣିବା, ମାନେ ଝାଡ଼ା ହେଲେ ସ୍ପେଶାଲି କ'ଣ କରିବା, କ'ଣ ନ କରିବା। ଝାଡ଼ା ହେଲେ ଯଦି ଝାଡ଼ା ଟାଇଟ୍ ହେଉଛି, ତାହେଲେ ଆପଣ ପ୍ରଥମେ ଟିକେ ଭଲକି ପାଣି ପିଇବାକୁ ଚେଷ୍ଟା କରିବେ, ବହୁତ କରି ପାଣି ପିଇବେ। ବହୁତ କରି ମାନେ ନିହାତି 4 ଲିଟର ପାଣି ପିଇବେ। ଆଉ ଶୀତ ଦିନେ ଚଳୁଛି 3 ଲିଟର ପାଣି, 3 ଲିଟର 4 ଲିଟର ପାଣି ନିହାତି ପିଇବା ଦରକାର। ଖରାଦିନ ପ୍ରାୟ 4 ଲିଟର ପରେ 5 ଲିଟର ପାଖାପାଖି ପାଣି ପିଇବାକୁ ପଡ଼ିବ। କିନ୍ତୁ ନର୍ମାଲି ସବୁବେଳେ 4 ଲିଟର ପାଣି ପିଇବାକୁ ଚେଷ୍ଟା କରିବେ। ଆଉ ସେଇ ଯେଉଁ ପାଣି ତ ପିଇବେ, ତାପରେ ଫାଇବର ଫୁଡ଼୍ ଖାଇବେ। ଫାଇବର ଫୁଡ଼୍ ଗୁଡ଼ାକ କେଉଁଗୁଡ଼ାକ ନା ବିଭିନ୍ନ ପ୍ରକାର ପନିପରିବା, ସୋୟାବିନ୍ ବଡ଼ି, ପନିପରିବା ମାନେ ଇଏ ବାଇଗଣ, ଭେଣ୍ଡି, କାକୁଡ଼ି, ଇଏ ଯଦି ଆପଣଙ୍କ ଡାଇବେଟିସ୍ ନାହିଁ ଆଳୁ କିମ୍ବା ଯେଉଁ ଜହ୍ନି, ଇଏ ଯେଉଁ ଲାଉ ମିଳୁଛି, ଲୌକି ଯେଉଁ କହୁଛନ୍ତି, ଆଉ ଝୁଡ଼ଙ୍ଗ, ଇଏ ବିଭିନ୍ନ ପ୍ରକାର ଏମିତି ପନିପରିବା ଯେତେ ଖାଇବେ ଆପଣଙ୍କ ଝାଡ଼ା ଖୋଲା ହେବ। ସେ ପନିପରିବା ଭିତରେ ଯଦି ଆପଣ ପାଳୁଅ ଯଦି ଖାଇବେ, ଆହୁରି ବହୁତ ବଢ଼ିଆ ଝାଡ଼ା ଖୋଲା ହେବ। ଏବଂ ଯଦି ସୋୟା ବଡ଼ି ଯେଉଁ ସେଇଟା ଯଦି ଆପଣ ଖାଇବେ ବି ଝାଡ଼ା ଖୋଲା ହେବ। ଆଉ ଯଦି ଆପଣ ପାରିବେ କେତେବେଳେ କେମିତି ମଞ୍ଜା ବି ଖାଇପାରନ୍ତି। ମଞ୍ଜା ବୋଲେ ବୁଝିପାରୁଛନ୍ତି, କଦଳୀ ଗଛର ମଝିଟାକୁ କୁହାଯାଏ ମଞ୍ଜା, ତାକୁ ବି ଗାଁ ଗହଳିରେ ତରକାରୀ କରି ଖାଆନ୍ତି, ସେଇଟା ଖାଇଲେ ବି ଖୋଲା ଝାଡ଼ା ହେବ। ପାଣି ପିଇବା ସହିତ ଏଇ ଖାଦ୍ୟ ଯଦି ଠିକ୍ ରଖିବେ ଏବଂ ଆଉ କ'ଣ ନା ଆପଣ ନର୍ମାଲି ଏକ୍ସରସାଇଜ୍ ଟିକେ କରିବେ, ଏକ୍ସରସାଇଜ୍ କଲେ ବଡ଼ି ଆକ୍ଟିଭ୍ ରହିବ, ତାହେଲେ ବି ଆପଣଙ୍କର ଝାଡ଼ା ଖୋଲା ହେବ। ଆଉ ଏ ଯେଉଁ ଯେତେବେଳେ ଲାଟ୍ରିନ୍ ଲାଗୁଛି ଆପଣଙ୍କୁ, ସେଇଟାକୁ କେବେ ବନ୍ଦ କରିବେନି। ଲାଟ୍ରିନ୍ ଲାଗୁଛି ତ ଲାଟ୍ରିନ୍ ତୁରନ୍ତ ଯିବେ, ତାହେଲେ ଝାଡ଼ାଟା ଷ୍ଟକ୍ ହେଇକି ରହିବନି, ଟାଇଟ୍ ହେବନି। ଆଉ ଗୋଟେ ନା ଆପଣ ଯେଉଁ ଇଏ ଯଦି ଦୁର୍ବଳ ହେଇଯାଇଛନ୍ତି ମନେକର, ତାହେଲେ ଭିଟାମିନ୍ ଖାଇବାକୁ ପଡ଼ିବ କି କ'ଣ ଖାଇବାକୁ ପଡ଼ିବ କ'ଣ ନାହିଁ, ଔଷଧ କଥା ପଛ କଥା। ଆପଣ ଏଇଗୁଡ଼ାକ ହେଉଛି ମାନେ ମ୍ୟାନେଜମେଣ୍ଟ ମାନେ ଆପଣ କ'ଣ କେମିତି ହେଲେ ଏଇ ପ୍ରୋବ୍ଲେମ୍ ହେଲେ ଆପଣ କେମିତି କ'ଣ କରିବେ କି ତାକୁ ଭଲ କରିବେ, ଠିକ୍ କରିବେ। ହଁ, ଆପଣ ମେଡ଼ିସିନ ପାର୍ଟଟା ଆମେ କହିବା କଥା ଠିକ୍ ନୁହେଁ। ଯଦି ଆପଣ ମିସଗାଇଡ଼ ହେଇଯିବେ, ଆପଣ ଯେତେବେଳେ ଏଭଳିଆ ପ୍ରୋବ୍ଲେମ୍ ହେଉଛି, ଆପଣ ଏମିତି ପାଣି ପିଇଲେ, ଉଷୁମ ପାଣି ଟିକେ ରାତିରେ ପିଇଲେ, ଶୋଇଲେ ଖାଇସାରିକି, ଏସବୁ ବିଭିନ୍ନ ପ୍ରକାର କିଏ କିନ୍ତୁ ଇସବଗୁଲ ବି ନିଅନ୍ତି, ନେଇପାରନ୍ତି, କିନ୍ତୁ ସେଇଟା ସମାଧାନର ରାସ୍ତା ନୁହେଁ। ଆପଣ ଏକ୍ସରସାଇଜ୍ କରନ୍ତୁ, ପାଣି ଠିକ୍ରେ ପିଅନ୍ତୁ, ଫାଇବର ଫୁଡ଼୍ ଖାଆନ୍ତୁ ଠିକ୍ରେ। ଯଦି ତାକୁ ବଳେଇଲା, ତାହେଲେ ଆପଣ ଜଣେ ଆପଣଙ୍କର ନିୟରେଷ୍ଟ ଗୋଟେ ମନପସନ୍ଦ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଯଦି ଆପଣ ଗୋଟେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ପାଖକୁ ଯିବେ ତ ଭଲ କଥା। ଜେନେରାଲି ଯେକୌଣସି ମନପସନ୍ଦ ଆପଣଙ୍କର ଯେକୌଣସି ଡକ୍ଟର ପାଖକୁ, ନିୟରେଷ୍ଟ ଡକ୍ଟର ପାଖକୁ ଆପଣ ଗଲେ କ'ଣ ଫାଇଦା, ସିଏ କାରଣଟା ଫାଇଣ୍ଡ ଆଉଟ୍ କରିବେ କ'ଣ ପାଇଁ ଆପଣଙ୍କର ଟାଇଟ୍ ହେଉଛି ଝାଡ଼ା। ଦରକାର ପଡ଼ିଲେ ସେ ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ୍ କରିପାରିବେ, ଯେମିତିକି ଲିଭର ଆପଣ ଇଏ ଲିଭର ଫଙ୍କସନ୍ ଟେଷ୍ଟ କରିପାରନ୍ତି, CBC କରିପାରନ୍ତି, ଫାଷ୍ଟିଂ ବ୍ଲଡ଼ ସୁଗାର କରିପାରନ୍ତି, PPBS ବା ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ସୁଗାର କରିପାରନ୍ତି, ଡାଇବେଟିସ୍ ଆପଣଙ୍କ କେତେ ଅଛି କ'ଣ, ଥାଇରଏଡ଼ ଟେଷ୍ଟ କରିପାରନ୍ତି, ଏମିତି ବିଭିନ୍ନ ପ୍ରକାର ଟେଷ୍ଟ କରିପାରନ୍ତି, କୋଲୋନୋସ୍କୋପି କରିପାରନ୍ତି। କୋଲୋନୋସ୍କୋପି ମାନେ ଆପଣଙ୍କର ପଛପଟୁ ଗୋଟେ ମଳଦ୍ୱାରଠୁ ଗୋଟେ ଟେଷ୍ଟ ଗୋଟେ ଦେଖିବାକୁ ପଡ଼ିବ, ଗୋଟେ ଯନ୍ତ୍ରଟି ଦେଇକି ସେଇଟାକୁ ହେଲେ କୋଲୋନୋସ୍କୋପି କୁହାଯାଏ। ମାନେ ଭିତରେ କାଲି କାହିଁକି କେମିତି ପ୍ରୋବ୍ଲେମ୍ ଅଛି। ଦରକାର ପଡ଼ିଲେ ବେରିୟମ୍ ମିଲ୍ ଏକ୍ସରେ କରିପାରନ୍ତି, କିମ୍ବା ଅଲ୍ଟ୍ରାସାଉଣ୍ଡ କରିପାରନ୍ତି, କିମ୍ବା ଏଣ୍ଡୋସ୍କୋପି କରିପାରନ୍ତି। ଏମିତି ବିଭିନ୍ନ ପ୍ରକାର ଟେଷ୍ଟ ଅଛି। ଡକ୍ଟର ସେଇଟା ଚୁଜ୍ କରିବେ ପ୍ରୋବ୍ଲେମ୍ ଆପଣଙ୍କର କ'ଣ ହେଇଛି, କ'ଣ କଲେ ଇନଭେଷ୍ଟିଗେସନ୍ କଲେ କ'ଣ ଆପଣଙ୍କର ପ୍ରୋବ୍ଲେମଟା ସୁବିଧାରେ ଜାଣିହେବ, ସିଏ ଡକ୍ଟର ହିଁ ସେଇଟା କରିବେ, ଏଇଟା ଆପଣ ମନ ଇଚ୍ଛା କରନ୍ତୁ ନାହିଁ। ଆଉ କ'ଣ ମେଡ଼ିସିନ ଆକ୍ଚୁଆଲି ଡାକ୍ତର ହିଁ ଚୁଜ୍ କରିବେ ପ୍ରୋବ୍ଲେମ୍ କ'ଣ, କେଉଁ ପ୍ରୋବ୍ଲେମ୍। ଯେମିତି ମନେକର ଆପଣଙ୍କର ଫାଇବର ଫୁଡ଼୍ ଖାଉନାହାନ୍ତି, ପାଣି ପିଇବେ, ତାହେଲେ ପାଣି ପିଇବେ ତ ସେଇଟା ହେଇ ଖାଇକି ବି ଠିକ୍ ଝାଡ଼ା ହେଉନି, ତାହେଲେ ଡାକ୍ତର ଲାକ୍ସେଟିଭ୍ ଦେଇପାରନ୍ତି, କିମ୍ବା ୱିକନେସ୍ ଅଛନ୍ତି ଆପଣଙ୍କ, ମନେକର ମଲ୍ଟିଭିଟାମିନ୍ କିଛି ଦେଇପାରନ୍ତି, କିମ୍ବା ନାଇଁ ମନେକର ଲିଭର ପ୍ରୋବ୍ଲେମ୍ ଅଛି, ତାହେଲେ ଲିଭର ପ୍ରୋବ୍ଲେମ୍ ବି ଦେଇପାରନ୍ତି। ବିଭିନ୍ନ ପ୍ରକାର ଲିଭର ପ୍ରୋବ୍ଲେମ୍ ବି ଅଛି, ଏଲୋପାଥିକ୍ ହଉ କିମ୍ବା ଆୟୁର୍ବେଦିକ ହଉ, ଯାହା ବି ବିଭିନ୍ନ ପ୍ରକାର ଲିଭର ପ୍ରୋବ୍ଲେମ୍ ବି ଅଛି, ସେଇଟା ଡକ୍ଟର ଚୁଜ୍ କରିବେ। ନାଇଁ ନାଇଁ, ତାକୁ ଯଦି ବଳେଇକି ଆପଣଙ୍କର ଗୋଟେ ଟ୍ୟୁମର୍ ହେଇଛି ପେଟ ଭିତରେ, ତାହେଲେ ତା ବାଟ କରିବାକୁ ପଡ଼ିବ। ଡାକ୍ତର ସେଇଟା ଚୁଜ୍ କରିବେ କ'ଣ ଅପରେସନ୍ କରାହେବ କି କ'ଣ କରାହେବ। ନାଇଁ, ଆଉ ଗୋଟେ ଲୋକଙ୍କର ହେଭି ଟାଇଟ୍ ଝାଡ଼ା ହୁଏ, ତ ସେଠି ଏନେମା ଦେବାକୁ ଦରକାର ପଡ଼ିପାରେ। ଏନେମା ମାନେ କ'ଣ? ମଳଦ୍ୱାର ପାଖରେ ଗୋଟେ ଲିକ୍ୱିଡ଼, ସେଇଟା ଏନେମା ଦେବାକୁ, ସେଠି ମଳଦ୍ୱାର ଦେଇଦେଲେ, ସେ ପୁସ୍ କରିଦେଲେ, ସେ ଲିକ୍ୱିଡ଼ଟା ତାକୁ ଯେଉଁ ଟାଇଟ୍ ଝାଡ଼ାଟା ପୁରା ଲିକ୍ୱିଫିକେସନ୍ ହେଇକି ସୁବିଧାରେ ବାହାରି ପଡ଼ିବ। 5-10 ମିନିଟ୍ ଭିତରେ ଲାଟ୍ରିନ୍ ହେଇଯିବ ଠିକ୍ରେ। ସେଇଟା ଏମର୍ଜେନ୍ସି କ୍ଷେତ୍ରରେ ଦେଖେ, ସେଇଟା ହେଉଛି ଡାକ୍ତର ଚୁଜ୍ କରନ୍ତି। ତେଣୁକରି ଆପଣମାନେ ମନ ଇଚ୍ଛା କିଛି ମେଡ଼ିସିନ ମନ ଇଚ୍ଛା ଖାଇକି, ହଁ ପ୍ରଥମେ ଖାଇଲେ ଠିକ୍ ଅଛି, କିନ୍ତୁ ଯଦି ତାକୁ ଯଦି ପାସ୍ କରି ଯାଉଛନ୍ତି, ସେଇଟା ଖାଇଲେ ବି ପ୍ରୋବ୍ଲେମ୍ ଆପଣ ସଲ୍ଭ ହେଉନି, କିମ୍ବା ହେଇକି ଆଉଥରେ ପୁଣି ସେ କାଲିକି ଜୋତା ସୀତା ହେଉଛି, ପୁଣି ପରଦିନ ଜୋତା ସୀତା ହେଉଛି, ତାହେଲେ ଆପଣ ଆଉ ଡିଲେ କରନ୍ତୁନି। ଡିଲେ କଲେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି, କିମ୍ବା ଯଦି ପ୍ରୋବ୍ଲେମ୍ ହେଇଗଲାଣି ଆଉ ସେଇଟା ଆହୁରି ବଢ଼ିବାର ସମ୍ଭାବନା ଅଛି। ଆପଣ ଯଦି ଡିଲେ କରିବେ, ମୋର କିଛି ତ ହେଇନି, ଲାଟ୍ରିନ୍ ଟିକେ ଏମିତି ହଉ ଟାଇଟ୍ ହେଉଛି, ଏଇଟା ଖାଇଦେବେନି କି କିଏ କ'ଣ, ବିଭିନ୍ନ ପ୍ରକାର ଗାଁ ଗହଳିରେ ହେଉ କି ପ୍ରତ୍ୟେକ ଗଳି କନ୍ଦିରେ ଆଜ୍ଞା ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ପ୍ରକାର ରୋଗ ଭୋଗୁଥିବା ଲୋକମାନେ ନିଜେ ନିଜେ ଜଣେ ଡାକ୍ତର ସବୁ ହେଇଯାଆନ୍ତି। ସେମାନେ ସମସ୍ତେ ବିଭିନ୍ନ ପ୍ରକାର ଆପଣଙ୍କୁ ଫ୍ରି ଆଡ଼ଭାଇସ୍ କରନ୍ତି ଯେ ତୁ ଜାଣନୁ, ସେଇଟାକୁ ବାଟିକି ଖାଇଦେନୁ, ସେଇ ପତ୍ର ଛେଚିକି ଖାଇଦେନୁ, ସେଇ ଔଷଧ ମୁଁ ଖାଇଛି ପରା, ସେ ଡକ୍ଟର ମୋତେ ଲେଖିଥିଲେ, ଦେଖୁନୁ ଏଇ ବଢ଼ିଆ ମେଡ଼ିସିନଟେ, ଏଇଟା ଖା। ସେମିତି ଏବେ ଭୁଲ କରନ୍ତୁ ନାହିଁ। ମୋର ପ୍ରତ୍ୟେକ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣ ମିସଗାଇଡ଼େଡ଼ ହୁଅନ୍ତୁ ନାହିଁ। ତେଣୁକରି କିଏ ସେ କ'ଣ ମେଡ଼ିସିନ ବତେଇଦେଲା, ବିଭିନ୍ନ ପ୍ରକାର ଲାକ୍ସେଟିଭ୍ ଅଛି ମାର୍କେଟରେ ମିଳୁଛି, ଭଲ କମ୍ପାନୀ ଖରାପ କମ୍ପାନୀ ସବୁ ଅଛି, ବିଭିନ୍ନ ପ୍ରକାର ମେଡ଼ିସିନ ଅଛି ଆଜ୍ଞା। କେଉଁ ତା ସହିତ ବି କ'ଣ କଜ୍ କ'ଣ, କେଉଁ ମେଡ଼ିସିନଟା ଦେଲେ ଠିକ୍ ହେବ, ସେଇଟା କେହି ଠିକ୍ରେ ଜାଣନ୍ତିନି। କିଏ କେଉଁ ଡକ୍ଟର କାହା ପାଇଁ କ'ଣ ଲେଖିଥିଲେ, ତା ପ୍ରୋବ୍ଲେମ୍ ଦେଖିକି ସେ ସେଇଟାକୁ ଦେଖେଇବ ଆପଣଙ୍କୁ, ଏଇଟା ଖାଇଦେ କି ଏଇଟା ନେଇଯା କି ସେମିତି କରିଦେ। ଏଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ ନିୟରେଷ୍ଟ ଆପଣଙ୍କ ମନପସନ୍ଦ ଜଣେ ଡକ୍ଟର ପାଖକୁ ଯାଆନ୍ତୁ ଏବଂ ସିଏ ଆପଣଙ୍କୁ ଫାଇଣ୍ଡିଙ୍ଗସ୍ କରିବେ ଯେ କ'ଣ ହେଇଛି, ବିଭିନ୍ନ ପ୍ରକାର ଟେଷ୍ଟ ବାବଦରେ ହେଉ କି ବିଭିନ୍ନ ପ୍ରକାର ମେଥଡ଼ରେ ହେଉ, ସେ ଡାଇଗ୍ନୋସିସ୍ କରିବେ ଏବଂ ଆପଣଙ୍କୁ କ'ଣ ସଜେସନ୍ ଦେବେ, କ'ଣ କଲେ ଠିକ୍ ହେବ, କେଉଁ ମେଡ଼ିସିନ ଦେଲେ କ'ଣ ହେବ ଠିକ୍ ହେବ, ଏସବୁ ବିଭିନ୍ନ ପ୍ରକାର ତାଙ୍କ ଉପରେ ଛାଡ଼ନ୍ତୁ ଏବଂ ସେ ସଜେସନ୍ ତାଙ୍କରି ଆଡ଼ଭାଇସ୍ରେ ଆପଣ ମେଡ଼ିସିନ ନିଅନ୍ତୁ, ତାହେଲେ ଆପଣଙ୍କର ଝାଡ଼ା ଟାଇଟ୍ ପ୍ରୋବ୍ଲେମ୍ ରହିବ ନାହିଁ। ଏଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ହେଲେ କେମିତି ମିସଗାଇଡ଼େଡ଼ ହେଇଯାଉଛନ୍ତି ସେଇଟା ନ ହୁଅନ୍ତୁ, ଠିକ୍ ଲାଇନ୍ରେ ଯାଆନ୍ତୁ। ଏଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଆପଣ ଲାଇକ୍ କରିପାରନ୍ତି। ତଥାପି ଯଦି ଆପଣ କ୍ଲିଅର୍ ବୁଝିପାରୁନାହାନ୍ତି ଆଉ ଥରେ ଦେଖିପାରନ୍ତି, ଥରେ ନୁହଁ ଦୁଇଥର ଦେଖିପାରନ୍ତି। ଏବଂ ଯଦି ଭଲ ଲାଗିଲା ଆପଣ ସେୟାର କରିପାରନ୍ତି, ସବସ୍କ୍ରାଇବ୍ କରିପାରନ୍ତି। ଆଉ ଇଏ ମାନେ ଭିଡ଼ିଓକୁ ୱାଚ୍ କରନ୍ତୁ ଭଲ କି, ଲାଇକ୍ ଭିଡ଼ିଓ ଲାଇକ୍ ସର୍ଚ୍ଚ ମାନେ ଇଏ ଲାଇକ୍ ସବସ୍କ୍ରାଇବ୍ ଏସବୁ କରନ୍ତୁ, ମୋତେ ଟିକେ ଭଲ ଲାଗିବ ଭିଡ଼ିଓଟା। ଆପଣ ଯଦି ଏସବୁ କଲେ ମୋ ଭିଡ଼ିଓ ଆଉ ଟିକେ ଆଗକୁ କରିବାକୁ ମୋତେ ବହୁତ ଇଚ୍ଛା ଲାଗିବ, ଭଲ ଲାଗିବ, ଖୁସି ଲାଗିବ। ଗୋଟେ ଆପଣଙ୍କର ପ୍ରେରଣା ରହିଲେ ମୋତେ ଖୁସି ଲାଗେ, ଆଶୀର୍ବାଦ ରହୁ, ମୁଁ ଏମିତି ଭଲ ଭିଡ଼ିଓ ଯେମିତି କରିବି ଆଉ ଟିକେ ଖୁସି ଲାଗିବ। ମୁଁ ଧୀରେ ଧୀରେ ଭିଡ଼ିଓଟାକୁ ଆଉ ଟିକେ ମାନେ ଚିତ୍ର କରିକି ଦେଖିବାକୁ ମୁଁ ଚେଷ୍ଟା କରିବି, ଆଉ ଟିକେ କେମିତି ଭଲ ଆପଣ ବୁଝିପାରିବେ ସୁବିଧାରେ ମୁଁ ସେ ଚେଷ୍ଟା କରିବି କରିବା ପାଇଁ। ଆଉ ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଦେଉଛି ମୋର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖୁଥିବାରୁ। ଜୟ ଜଗନ୍ନାଥ, ଧନ୍ୟବାଦ ଆପଣଙ୍କୁ।